Hi friends, welcome to our new vlog. ଆଜି ହେଉଛି ଧନୁ ସଂକ୍ରାନ୍ତି। ଆପଣମାନେ ତ ଜାଣିଛନ୍ତି ଧନୁ ସଂକ୍ରାନ୍ତିରେ ଗାଁରେ ସବୁ କ'ଣ କ'ଣ ହୁଏ, ଯେମିତିକି ବିଲରୁ ହଳା ଆସେ ଆଉ ଖଳା ପୂଜା ହୁଏ।
ଧନୁ ସଂକ୍ରାନ୍ତିରେ ଆମର ଖଳାରେ ଧାନ ପୂଜା ହୁଏ। ତ ଆମେ ଏବେ କ'ଣ କରିବା, ଯେହେତୁ ଧାନ ଆମର ପୂଜା ହୁଏ, ଆମେ ଏବେ ଗୋଟେ ବିଲକୁ ଯିବା ଆଉ ଗୋଟେ ହଳା ଧାନ ଆଣିବା ଆଉ ଖଳାରେ ରଖି ପୂଜା କରିବା। ଏବେ ଚାଲନ୍ତୁ।
ଏବେ ମୁଁ ଆସି ବିଲରେ ପହଞ୍ଚିଗଲି। ଏବେ ହଳା ବାନ୍ଧିବା ଆଉ ଘରକୁ ନେବା। ଚାଲନ୍ତୁ ଏବେ ଯିବା, ଫାଷ୍ଟ ହଳାଟା ବାନ୍ଧିବା। କେମିତି କ'ଣ ବନ୍ଧା ହେଉଛି ସେଟା ବି ଟିକେ ଆପଣମାନେ ଦେଖିବେ। ଫାଷ୍ଟ ଟାଇମ୍ ପାଇଁ ମୁଁ ଆସିଛି ହଳା ବାନ୍ଧିବା ପାଇଁ।
चाहे जिंदगी है।
ଏବେ ଆମର ପୂଜା ପାଇଁ ହଳା ପ୍ରସ୍ତୁତ। ଏବେ ଆକୁ ନେଇକି ଖଳାରେ ରଖିବା, ତାପରେ ପୂଜା ଷ୍ଟାର୍ଟ କରିବା। ଆଉ ଏବେ ଏଟାକୁ ଧରିକି ଏବେ ଘରକୁ ଯିବା। ଏବେ ମୁଁ ଘର ଯାଇକି ପଳେଇ ଆସିଛି। ଏବେ ମାମାକୁ ପଚାରିବା ଏଟା କୋଉଠି ରଖିବା। ମାମା, କୋଉଠି ରଖିବି? ଏବେ ପାଇଁ ଏଇଠି ଥାଉ। ଏବେ ଟିକେ ଯାଇକି ଆମେ ଭୋଜନ କରିଦେବା। ଏଠି ସାନୁଆ ଭୋଜନ କରୁଛି, ଆମେ ବି ଟିକେ ଯାଇ ଭୋଜନ କରିଦେବା। ସାଙ୍ଗମାନେ, ଶୁଣନ୍ତୁ, ମାମା, ମୁଁ କହିଲି ଲୁଣ ପଡ଼ିଥାନ୍ତା, ମାମା କହୁଛି ପଛଆଡ଼େ ଲୁଣ ଅଛି ବା, କିଛି ଦେଖାଯାଉନି। ଦେ ଢାଳିଦେଲା। ଦେଖନ୍ତୁ, ଆମେ ଖାଉଛୁ ଥାଳିରେ ଥାଳିଏ।
ସିମେଇ ଉପମା ଖାଲି ଗୋଟା ଚୁଟକି ମାରିବି, ଶେଷ।
ଆପଣମାନଙ୍କୁ କ'ଣ କହିଥିଲି? ଏମିତି ଚୁଟକି ମାରିବି, ଥାଳି ଖାଲି। ଆଉ 2 ସେକେଣ୍ଡରେ ଦେଖ, ସବୁ ଥାଳି ଖାଲି କରିଦେବି। ଏବେ ଯେହେତୁ ପୂଜା ହବ, ଚାଲନ୍ତୁ ଟିକେ କଦଳୀ ପତ୍ର ଗୋଟେ କାଟି ଆଣିବା।
हम न पाए ऐसी जिंदगी, हम छिप छिपाए, हम ना आए आए आए, हम ना आए। ऐसी जीत छिप छिपाए, ऐसी जीत हम न पाए। ऐसी जीत ना छिप छिपाए, ना छिप छिपाए, ना छिप छिपाए। ऐसी ना छिप छिपाए, ना छिप छिपाए, ना छिप छिपाए।
ମୋର କିଛି ସ୍ଥାନ କାଳ ପାତ୍ର ନାହିଁ, ଯାହା ପାରିବି ଉଠେଇ ଟେକି ନେଇଯିବି ସିଧା।
ଆଳିଏ ଖାଇଲା ପରେ ତ ପେଟରେ ଆହୁରି ଜାଗା ଅଛି।
ହୁଁ।
ରାକ୍ଷସ କାହିଁକି?
ହଁ।
ଆଉ ଏମିତି ଝଡ଼ି ଯାଉଛୁ କାହିଁକି?
ପୁରା ଦୁର୍ବଳିଆ ହେଇଯାଉଛି। ଖାଇବୁ? ଖା।
ଚୋବଉଛି କେମିତି ଦେଖୁନୁ?
ମତେ ତ ନଗଲା, ମୁଁ ତତେ କୋଉଠୁ ଦେବି?
ସେଇଆ ସବୁ ସେ ଧୂମରେ ପଉଛି, ଯାଉଛି କୁଆଡ଼େ କେଜାଣି।
ମିଳେଇ ଯାଉଛି, ମିଳେଇ।
କୁକୁର ଯେମିତି ଏମିତି କାମୁଡ଼ି କାମୁଡ଼ି ଛିଣ୍ଡେଇ ଛିଣ୍ଡେଇ ଖାଆନ୍ତି।
ମୁଁ ବା କୁକୁରଙ୍କର ଜାତି ଭାଇ, ତମେ ଜାଣିନୁ ନା?
ଆମ ଭିତର ଟାଣ ଅଛି, ଚାରିପଟ ଚିପି ଯାଇଛି ଏକାଥରେ ପୁରା ଏମିତି।
सहन।